ଅଜବ ଏ ଦୁନିଆ।
ସରିଗଲା ଏଇଟା।
କେତେ ବଦଳି ଯାଇଛି ଏ ଦୁନିଆ।
କେତେ ବଦଳି ଯାଇଛି ଏ ଦୁନିଆ।
ଏଠି ମନ୍ଦିର ଖାଲି, ମଦ ଦୋକାନରେ।
ଏଠି ମନ୍ଦିର ଖାଲି, ହେଲେ ମଦ ଦୋକାନରେ।
ଆଉ ସବୁଠି ଭିଡ଼।
ଆଉ ସବୁଠାରୁ ବେଶୀ ଭିଡ଼ ଏଇ ମଶାଣିରେ।
ଠାକୁର ଦିଅନ୍ତୁ ମତେ।
ମୁଁ ପକେଇବି ଆଁ? ହଉନି ତ। ଏଇ ମଶାଣିରେ।
24 ଘଣ୍ଟାରେ 14ଟା ଶବକୁ ଏ ଜୁଇ।
24 ଘଣ୍ଟାରେ 64 ଶବ, 14ଟା କିଲେ।
24 ଘଣ୍ଟାରେ 24ଟା ଶବକୁ ଏ ଜୁଇ ଏଇ କୁଛା ଘାଣ୍ଟିରେ।
24 ଘଣ୍ଟାରେ 64 ଶବ।
ଏ ଜୁଇ।
24 ଘଣ୍ଟାରେ 64 ଶବ ଏ ଜୁହି ଏ କୁଞ୍ଚା କାଠିରେ ଖେଞ୍ଚି। 24 ଘଣ୍ଟାରେ 64 ଶବକୁ ଏ ଜୁହି କୁଞ୍ଚା କାଠିରେ ଖେଞ୍ଚି ଖେଞ୍ଚି।
ବାହାର କରିଦେଲା ପରେ
ବାହାର କରିସାରିଲା ପରେ ବି ଏ ହାତକୁ ଆଉ ଫୁର୍ସତ ନାହିଁ।
କେତେ ମରୁଛନ୍ତି, କେତେ ଜଳୁଛନ୍ତି, ହେଲେ ମୂର୍ଖ ମଣିଷ,
ଏଠି କେତେ ମରୁଛନ୍ତି, କେତେ ଜଳୁଛନ୍ତି। ହେଲେ ମୂର୍ଖ ମଣିଷ କିଛି ବୁଝିପାରୁନି।
ସମୟ ଆସିବ,
ସମୟ ଆସିବ, ଖଣ୍ଡି ଖଣ୍ଡି ପଞ୍ଜରା କାଠିକୁ ଏ ସାମ ଶୃଗାଳ ମାନେ ବାଣ୍ଟିକି ଖାଇବେ।
ଗଲାବେଳେ ଖାଲି ଖାଲି ଯିବ, ଆଉ ମଲା ପରେ
ଗଲାବେଳେ ଖାଲି ଖାଲି ଯିବ, ଆଉ ମଲା ପରେ ଘରର ଘରଣୀ କହି, ଘରର ଘରଣୀ ଭୂତ କହି ଦେହକୁ ଗିଳିବ।
ଏ ମଣିଷ,
ଘରର ଘରଣୀ ଭୂତ କହି ଦେହକୁ ଗିଳିବ। ଏ ମଣିଷ, ବଦଳି ଯା ରେ ମଣିଷ, ବଦଳି ଯା, ବଦଳି ଯା ରେ ମଣିଷ, ବଦଳି ଯା।
ଏ ଜୟ, ରଖିଦେ, ଏଇଟା ଏଇଟା ସେ ଡେଡ୍ ବଡିଟା ପୋଡ଼ିଦେ। ଆରେ ଉଠା କହିଲି ପୁରା, ଆରେ ଉଠା।
ହୁସିଆର! ମୋ ବିନା
ଅନୁମତିରେ ଏଠି ଶବ ଦାହ କରାଯାଏ।
ସାଙ୍ଗଟାକୁ ଉଠେଇଛନ୍ତି ନା ଉଠେଇ ନାହାନ୍ତି?
ନାଇଁ, ଜଷ୍ଟ 8 ମିନିଟ୍।
ଖାଲି ଜଷ୍ଟ ଆଉଥରେ କୁହ।
ଏ ଜୟ, ଏ ଜୟ, ସେ ଡେଡ୍ ବଡିଟା ରଖିଦେବୁ ଯେ। ଆରେ ଉଠା କହିଲି ପୁରା, ନେଇଯା ସେ ଡେଡ୍ ବଡିଟା ପୋଡ଼ିଦେ। ଆରେ ଉଠା କହିଲି ପୁରା।
ହୁସିଆର! ମୋ ବିନା ଅନୁମତିରେ ଏଠି ଶବ ପୋଡ଼ାଯାଏ।
ଶବ ଆଣିବା ତମ ଦାୟିତ୍ୱ,
ଶବ ଆଣିବା ତମ ଦାୟିତ୍ୱ, ଆଉ ଶବ ପୋଡ଼ିବା ମୋ ବେଉସା।
ଆଉ ଶବ ପୋଡ଼ିବା ଖାଲି ଦେହ ସେ ଜମଟା ବୁଲେଇବ, ଯେମିତି ବୁଲେଇ ବୁଲେଇ ଏଇଟା ବୁଲେଇବା ସାଇଲେଣ୍ଟ, ଖାଲି ସେ ଯୋଉ ଝମ୍ ଝମ୍।
ତାଟେ ପାଖକୁ ଟିକେ ନେଇ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ମାତ୍ର 2 ଜଣ।
ଆଶ୍ଚର୍ଯ୍ୟ, ମାତ୍ର 2 ଜଣ।
ବିଷୟ ହେଉଛି 125।
100 କୋଟି, 100 କୋଟିରୁ ଅଧିକ ଲୋକ।
ଆମ ଦେଶରେ 100 କୋଟିରୁ ଅଧିକ ଲୋକ, ହେଲେ ଶବରେ କାନ୍ଧ ଦେବା ପାଇଁ ମାତ୍ର 2 ଜଣ।
ଖୋଲା ସେଠି ତାପରେ
ଆମ ଦେଶରେ 100 କୋଟିରୁ ଅଧିକ ଲୋକ, ହେଲେ ଶବରେ କାନ୍ଧ ଦେବା ପାଇଁ ମାତ୍ର 2 ଜଣ।
ଦେଖ, ଲୋକଟି ରାସ୍ତାରେ ମରିକି ପଡିଥିଲା, ତାକୁ ଉଠେଇବା ପାଇଁ କେହି ନଥିଲେ, ଅଧା ବି ପଚିଗଲାଣି। ଆମେ ବହୁ କଷ୍ଟରେ ତାକୁ ଆଣିକି ଆସିଛୁ, ତମେ ମନା କରୁଛ, ତମେ କିଏ?
ତମେ କିଏ? ଆଉ ଦେଶରେ 100 କୋଟି।
ଦେଶରେ 100 କୋଟିରୁ ଅଧିକ ଲୋକ, ହେଲେ ଶବର କାନ୍ଧ ଦେବା ପାଇଁ ମାତ୍ର 2 ଜଣ।
ଦେଖ, ଲୋକଟି ରାସ୍ତାରେ ମରିକି ପଡିଥିଲା, ଆମେ ବହୁ କଷ୍ଟରେ ତାକୁ ଆଣିକି ଆସିଛୁ, ଅଧା ବି ପଚିଗଲାଣି, ତମେ ମନା କରୁଛ, ତମେ କିଏ?
ପୁରାଣରେ ଧର୍ମର ଅଧ୍ୟାୟ ଯୋଡୁଥିବା ତପସ୍ୱିନୀ। ପାପର ପୁରାଣରେ ଧର୍ମର ଅଧ୍ୟାୟ ଯୋଡୁଥିବା ତପସ୍ୱିନୀ।
ଆଉ ଟିକେ ମ୍ୟୁଜିକ୍ ପାପର ଅଧ୍ୟାୟରେ ଧର୍ମର
ଧର୍ମର ଅଧ୍ୟାୟ ଯୋଡୁଥିବା ତପସ୍ୱିନୀ।
ପାପର ପୁରାଣ, ପାପର ପୁରାଣ ଧର୍ମର ଅଧ୍ୟାୟ ଯୋଡୁଥିବା ତପସ୍ୱିନୀ।
କରୁଛ?
କିଏ ତମେ?
କିଏ ତମେ?
ଆମର ପୁରାଣରେ ଧର୍ମର ଅଧ୍ୟାୟ ଯୋଡୁଥିବା ତପସ୍ୱିନୀ।
ପାପର ପୁରାଣରେ ଧର୍ମର ଅଧ୍ୟାୟ ଯୋଡୁଥିବା ତପସ୍ୱିନୀ।
ଲକ୍ଷେ ଯନ୍ତ୍ରଣାର ଅକ୍ଷର।
ଲକ୍ଷ ଯନ୍ତ୍ରଣାର ଅକ୍ଷର ଭିତରେ ଲେଖା ଯାଇଥିବା ଯବନିକା ପଡ଼ିଥିବା ଶେଷ ଅକ୍ଷର।
ଆଉ ଏ ଦୁନିଆ ପାଇଁ ଶବ ପଡୁଥିବା ଚଣ୍ଡାଳୀ।
ଆଉ ଏ ଦୁନିଆ ପାଇଁ ମୁଁ ଶବ ପଡୁଥିବା ଗୋଟେ ଚାଣ୍ଡାଳୀ।
ଏଠି ଝିଅମାନେ ଶବଦାହ ବି କଲେଣି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ବାহ, ବଢିଆ! ନାରୀର ପ୍ରଗତିରେ ଦେଶର ପ୍ରଗତି, ବଢିଆ।
ଠିକ ଅଛି, ଠିକ ଅଛି। ଏଥିରେ 10,000 ଟଙ୍କା ଅଛି, ଆମକୁ ଆମ ପୁଣ୍ୟ କାମ କରିବାକୁ ଦେ।
ପ୍ରାୟ ଶବଦାହ କରିବାକୁ 10,000 ଟଙ୍କା।
ପ୍ରାୟ ଶବଦାହ କରିବା ପାଇଁ 10,000 ଟଙ୍କା।
Yes!
ତାହେଲେ ମୁଁ ଭାବିଲି
ତାହେଲେ ମୁଁ ଭାବିନେବି ତମେ ମାନେ ମତେ ଲାଞ୍ଚ ଦଉଛ।
ଲାଞ୍ଚ ତମ ମନ୍ତ୍ରୀ ନିଅନ୍ତି।
ଲାଞ୍ଚ ତମ ମନ୍ତ୍ରୀ ନିଅନ୍ତି, ଲାଞ୍ଚ ତମ ଅଫିସର ମାନେ ନିଅନ୍ତି, ହେଲେ ମଶାଣିରେ ଶବ ପଡୁଥିବା ଏ ଚଣ୍ଡାଳ ମଣିଷ ମାନେ ନିଅନ୍ତିନି ବାବୁ।
ଏ! ଭାଇ ତତେ ଲାଞ୍ଚ ଦଉନାହାନ୍ତି ତ ପରିଶ୍ରମର ପାରିଶ୍ରମିକ ଦଉଛନ୍ତି।
ସେଥିପାଇଁ ମୋ ପାଇଁ ସରକାର ଅଛି, ସରକାର ମତେ ଦଉଛି।
ନେଇଯା, ନେଇଯା, ଏ କଟଟା ପଡ଼ିଯାଏ।
ତାହେଲେ ଡେଥ୍ ସାର୍ଟିଫିକେଟ ଦିଅ।
ଏ ସାର୍ଟିଫିକେଟ ଦିଅ।
ସେଟା ଆମ ପାଖରେ ନାହିଁ।
ଓ।
ଓ ବାବୁ, ତମେ ଲୋକଟାକୁ ମାରିଦେଇନ ତ?
ଓ ଓ।
ଓ ଓ ବାବୁ, ଏ ତମେ ଲୋକଟାକୁ ମାରିଦେଇନ ତ?
ନିଜକୁ ବଞ୍ଚେଇବାକୁ ଯାଇ ମାରିଦେଇ ପ୍ରମାଣପତ୍ର ଲୁଚେଇ ଦେବା ପାଇଁ ଚାହୁଁନ ତ?
ଏ ବାବୁ!
ଏ ବାବୁ!
ଏ ଟୋକି।
ଏ ଟୋକି ଦେହରେ ସ୍ନେହ ପାଉଡର ମାରୁଥିବା କି ହାତରେ ଚୁଡ଼ି ପିନ୍ଧୁଥିବା ଟୋକି ନୁହେଁ। ମଶାଣିରେ ଖୁଞ୍ଚା କାଠି ଧରି ଶବ ପଡୁଥିବା ଲୁହାର ମଣିଷ।
ବାବୁ, ସତ କୁହ ବାବୁ, ଏ ଶବ କାହାର?
ସତ କୁହ ବାବୁ। ଏ ଶବ କାହାର?
କୋଉ ଶ୍ରମିକ ନେତାର?
କୋଉ ଶ୍ରମିକ ନେତାର?
ଚାଲ, ନା କୋଉ ବିରୋଧୀ ଦଳ ସଦସ୍ୟର?
କୋଉ ଶ୍ରମିକ ନେତାର ନା କୋଉ ବିରୋଧୀ ଦଳ ସଦସ୍ୟର? ନା କୋଉ ବଡ଼ ଲୋକ ଝିଅକୁ ପ୍ରେମ କରୁଥିବା କୋଉ ଗରିବ ପ୍ରେମିକର? ନା କୋଉ ସାମ୍ବାଦିକର?
ସତ କୁହ।
ସତ କୁହ ବାବୁ।
ପ୍ରଶ୍ନର ଉତ୍ତର ଦିଅ।
ମୋ ପ୍ରଶ୍ନର ଉତ୍ତର ଦିଅ।
ଏଇ, ଏଇ, ଏଇ! ତୁ ମତେ ପ୍ରଶ୍ନ ପଚାରିଛୁ? ତୁ ଜାଣିଛୁ ମୁଁ କିଏ?
ଏ, ତମ ପରିଚୟ ମୁଁ ତମକୁ ପଚାରୁନି।
ଏ ଶବର ପରିଚୟ।
ମୁଁ ଏ ଶବର ପରିଚୟ ତମକୁ ପଚାରୁଛି।
ଏ! ଭାଇ କଣ କହିଲେ ଜାଣିପାରିଲୁ? ଲୋକଟା ମରିକି ରାସ୍ତାରେ ପଡ଼ିଥିଲା। ଭାଇ ଜଣେ ମହାନ ଲୋକ, ମହାନ ଲୋକ ବି ମହାନ କାମ କରିବାକୁ ଯାଉଛନ୍ତି। ନେଇଯା, ତାକୁ ପୋଡ଼ିଦେ।
ସେଥିପାଇଁ ପୋଲିସର ପରମିଶନ ଦରକାର ବାବୁ।
ସେଥିପାଇଁ ପୋଲିସର ପରମିଶନ ଦରକାର ବାବୁ।
ତା ନହେଲେ
ତା ନହେଲେ
ତା ନହେଲେ ଫୁଟିଥିବା ଫୁଲର ପାଖୁଡ଼ାରେ କେତେ ଯେ ମହକ।